Hello everyone, welcome to Educare। ତ ଫାଇନାଲି +3 ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ ବାହାରିବାର ଥିଲା, ସେଇଟା ବର୍ତ୍ତମାନ ବାହାରି ସାରିଛି। ତ ତୁମେ କିପରି ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଭିଡ଼ିଓରେ କହିବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଥିବ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରି ରଖିବ। ତ ଦେଖ, ସର୍ବପ୍ରଥମେ ତୁମର ମେରିଟ୍ ଲିଷ୍ଟ ଦେଖିବାକୁ ହେଲେ ତୁମେ ପ୍ରଥମେ ସାମ୍ସ ପୋର୍ଟାଲକୁ ଓପନ୍ କରିବ। ଓପନ୍ କଲା ମାତ୍ରେ ତୁମକୁ ଟିକେ ତଳକୁ ସ୍କ୍ରୋଲ୍ କରିକି ଏଠି ଯେଉଁ ଡିଗ୍ରୀ +3 ଅପସନ୍ ଆସୁଥିବ, ତାରି ଉପରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ବୁଝିପାରିଲ? ତ ମୁଁ ଏଠି ଦେଖ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତୁମେ ତଳକୁ ସ୍କ୍ରୋଲ୍ କରିବ। ଏଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆସୁଛି, ତାରି ଉପରେ କ୍ଲିକ୍ କରିବ। ଦେଖ, ମୁଁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତୁମକୁ ଏଠି ମୋବାଇଲ ନମ୍ବର, ତୁମର ଯେଉଁ ସାମ୍ସରେ ଯେଉଁ ଆକାଉଣ୍ଟଟା ଥିବ, ତାର ଆଇଡ଼ି ପାସୱାର୍ଡ଼ ତୁମେ ଦେଇକି ଏଇଠି ତୁମ ଆକାଉଣ୍ଟଟାକୁ କ'ଣ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ବୁଝିପାରିଲ? ମୁଁ ଏଠି ତୁମର ଆଇଡ଼ି ପାସୱାର୍ଡ଼ ଦେଇଦେଉଛି। ଦେଖ, ତ ଦେଲା ପରେ ତୁମର ଏଇଠି ଏଣ୍ଟର କପ୍ଚା ଉପରେ ମାରିଦେବ। ଦେଖ, ମୁଁ ତୁମର ଏଣ୍ଟର କପ୍ଚାଟା ହିଁ ଏଠି ମୁଁ ତୁମକୁ ମାରିଦେଉଛି। ତାପରେ ତୁମେ ଟିକେ ୱେଟ୍ କର। ବର୍ତ୍ତମାନ ମୁଁ ଏଠି ତୁମର କପ୍ଚାଟାକୁ ଦେଇଦେଉଛି। କପ୍ଚାଟା ଦେଇସାରିଲା ପରେ ତୁମେ ଏଇଠି କ'ଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖିବ, ଏଠି ତୁମର ସେଇଠି ଆଇଡ଼ିଟା ଶୋ କରୁଥିବ। ତାପରେ ତୁମେ ଏଇଠି ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବ। ଦେଖ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତୁମର ଏଇଠି ଗୋଟେ ଅପସନ୍ ଶୋ କରୁଛି ବର୍ତ୍ତମାନ, ଭ୍ୟୁ ୱେଟିଂ ର୍ୟାଙ୍କ। ମାନେ ଏଇ ଭ୍ୟୁ ୱେଟିଂ ର୍ୟାଙ୍କ କ'ଣ, ମୁଁ ତୁମକୁ କହିଦେଉଛି। ୱେଟିଂ ର୍ୟାଙ୍କ ମାନେ ତୁମେ ଯେଉଁ କଲେଜରେ ବି ଆପ୍ଲାଏ କରୁଛ ସ୍ପଟ୍ ପାଇଁ, ସେଇ କଲେଜରେ କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସବୁ କଟ୍ ଅଫ୍ ଅନୁସାରେ ସବୁ ର୍ୟାଙ୍କ ଦିଆଯାଇଛି। ବୁଝିପାରିଲ? ମନେକର ଗୋଟେ କଲେଜରେ 100 ଜଣ ପିଲା ପକାଇଛନ୍ତି, ତ କଟ୍ ଅଫ୍ ଯାଇଛି 80%। ତ ସେଇ ଅନୁସାରେ ପିଲାଙ୍କୁ ସବୁ କ'ଣ ମାନେ ର୍ୟାଙ୍କ ଦିଆହେଇଛି, ମାନେ କାହାର କେତେ ପରସେଣ୍ଟ କମ୍ ସମସ୍ତଙ୍କୁ। ବୁଝିପାରିଲ? ଏମିତି ସବୁ ର୍ୟାଙ୍କ ଦିଆହେଇଛି। ତାପରେ ଦେଖ, ତୁମର ଆଗ ତୁମେ ର୍ୟାଙ୍କଟା ଦେଖିନିଅ, ତୁମର ର୍ୟାଙ୍କ କେତେ ଅଛି। ଦେଖ, ଏଠି ମୁଁ ଭ୍ୟୁ ୱେଟିଂ ର୍ୟାଙ୍କ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖ, ଏଇ ଯେଉଁ ପିଲାଟି ସେ କ'ଣ ସେ କେବଳ ଏଇ ଗୋଟିଏ କଲେଜ ପାଇଁ ପକାଇଥିଲା। ଦେଖ, ଏଠି ଗୋଟିଏ କଲେଜ ପାଇଁ ପକାଇଥିଲା, ତାର ୱେଟିଂ ଲିଷ୍ଟ ର୍ୟାଙ୍କ ହେଉଛି 38। ମାନେ ସେଇ କଲେଜରେ ବି କେତେ ପିଲା ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ଏଇ ୱେଟିଂ ଲିଷ୍ଟ 38ରେ ଅଛି। ବୁଝିପାରିଲ? ତାହେଲେ ତୁମେ କିପରି ଜାଣିବ ଯେ ତୁମେ ସିଓର ସିଟ୍ ପାଇବ କି ନାହିଁ? ତୁମେ ପ୍ରଥମେ ଯେଉଁ କଲେଜରେ ତୁମର ୱେଟିଂରେ ନାଁ ବାହାରିଛି, ସେଇ କଲେଜରେ କେତେଟା ସିଟ୍ ଅଛି ଜାଣ। ସେଇ ସିଟ୍ ଯେତୁଟା ଥିବ, ସେତୁଟା ପିଲାଙ୍କୁ ହିଁ ତୁମର ସିଲେକ୍ଟେଡ଼ ଲିଷ୍ଟରେ ରଖାହେବ। ତାପରେ ବାକି ତିକ ପିଲାଙ୍କୁ ସବୁ ୱେଟିଂ ଲିଷ୍ଟରେ ରଖାହେବ। ମାନେ ଯେଉଁ ଦୁଇଟା ଲିଷ୍ଟ ବାହାରିଥିଲା। କିନ୍ତୁ ଏଇ ୱେଟିଂ ଲିଷ୍ଟ କଥା ମୁଁ ତୁମକୁ କହୁନି, ଏଇଟା ଟୋଟାଲ୍ ସମସ୍ତଙ୍କୁ ୱେଟିଂ ଲିଷ୍ଟ ର୍ୟାଙ୍କରେ ରଖାହେଇଛି। ବୁଝିପାରିଲ? ତାପରେ ତୁମେ ଦେଖ ସିଟ୍ କେତେଟା ଅଛି। ସେଇ ସିଟ୍ ଅନୁଯାୟୀ ପ୍ରଥମେ ପିଲାଙ୍କୁ ଆଡ଼ମିସନ୍ ଦିଆହେବ। ତାପରେ ଯେତିକି ବଳି ପଡ଼ିବେ, ତାଙ୍କୁ ସବୁ କ'ଣ ସେମାନେ ଆଉ କ'ଣ ଆଡ଼ମିସନ୍ କରିପାରିବେ ନାହିଁ। ବୁଝିପାରିଲ? ତ ଯେତିକି ସିଟ୍ ଥିବ, ସେତିକି ଫିଲ୍ଅପ୍ ହେବ। ତ ଦେଖ ତୁମର ସେଇ କଲେଜରେ କେତେ ସିଟ୍ ଅଛି। ତାପରେ ତୁମର ର୍ୟାଙ୍କ ଚେକ୍ କର। ର୍ୟାଙ୍କ ଚେକ୍ କରିକି ତୁମେ ସେଇଠି ଆଡ଼ମିସନ୍ ପାଇଁ ଯୋଗ୍ୟ କି ପାଇବ କି ପାଇବ ନାହିଁ, ତମେ ମୋତେ କମେଣ୍ଟରେ ଜଣାଅ। ବୁଝିପାରିଲ? ତ ଏହା ଥିଲା ଆଜିର ହେଲ୍ପଫୁଲ୍ ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତୁମେ ସାଙ୍ଗମାନଙ୍କୁ ସେୟାର କରିବ। ରହୁଛି, ଜୟ ଜଗନ୍ନାଥ।